Hello everyone, welcome to our channel Easy Preparation. ଦେଖ, ଆଜି ଆମେ NMMS exam 2025 ପାଇଁ ତୁମର ସେଟ୍ର କ୍ଲାସ୍ କରିବା। ସେଟ୍ର କ୍ଲାସ୍ 16 ରହିଛି। ତ ଆଜିର କ୍ଲାସ୍ରେ ଆମେ ସେଭେନ୍ଥର ବା ତୁମର ସପ୍ତମ ଶ୍ରେଣୀର ସାଇନ୍ସ ବା ସାଧାରଣ ବିଜ୍ଞାନର ଗୋଟିଏ ବିଷୟକୁ ଆଲୋଚନା କରିବା ଏବଂ ବିଷୟକୁ ଆଲୋଚନା କରିବା ପରେ ପ୍ରଶ୍ନୋତ୍ତର ଗୁଡ଼ିକ ମଧ୍ୟ କରିବା, ଯାହା ମଧ୍ୟ ପରୀକ୍ଷାରେ ଆସିପାରିବ, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ସମସ୍ତେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। କ୍ଲାସ୍ ଭଲ ଲାଗିଲେ କ୍ଲାସ୍କୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବାକୁ ଭୁଲିବ ନାହିଁ। ତ ଦେଖ, ରହିଛି ପଞ୍ଚଦଶ ଅଧ୍ୟାୟ, ମାନେ ପୂର୍ବରୁ 14ଟି ଅଧ୍ୟାୟ ପିଲାମାନେ ସରିଛି। ଓକେ, ଯେଉଁମାନେ ମଧ୍ୟ ଦେଖିନାହଁ, ଚ୍ୟାନେଲକୁ ଯାଇ ଦେଖିପାରିବ। ଆଜି ଆମେ ପଞ୍ଚଦଶ ଅଧ୍ୟାୟରେ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦକୁ ଆଲୋଚନା କରିବା। ଠିକ୍ ଅଛି? ତ ଜଳ ହିଁ ଜୀବନ। ଆଜି ଆମେ ଏହି ଜଳ ବିଷୟରେ ପଢ଼ିବା। ଦେଖ, ଜଳ ହିଁ ଜୀବନ। ପୃଥିବୀର ପ୍ରଥମ ଜୀବନ ଅଣୁ ଜଳରେ ହିଁ ସୃଷ୍ଟି ହୋଇଥିଲା। ତ ସମଗ୍ର ଜୀବଜଗତର ଜୀବନ ପ୍ରକ୍ରିୟା ଜଳ ଉପସ୍ଥିତିରେ ହିଁ ସମ୍ପାଦିତ ହୋଇଥାଏ। ସମସ୍ତଙ୍କ ପାଇଁ ପିଲାମାନେ କ'ଣ ନା ଜଳର ଆବଶ୍ୟକତା ରହିଛି। ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ବିଶ୍ୱ ଜଳ ଦିବସ ପାଳିତ ହୁଏ। ଏହାକୁ ମନେ ରଖିବ, ଇମ୍ପୋର୍ଟାଣ୍ଟ ରହିଛି। ଓକେ, ମାର୍ଚ୍ଚ 22ରେ କ'ଣ ହୁଏ ନା ବିଶ୍ୱ ଜଳ ଦିବସ ପାଳନ କରାଯାଏ। ଜଳର ଆବଶ୍ୟକତା କ'ଣ ରହିଛି ଆମ ପାଇଁ ନା ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି ପିଇବା, ଧୋଇବା, ରାନ୍ଧିବା ତଥା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଦୈନିକ ମୋଟ 50 ଲିଟର ଜଳ ଆବଶ୍ୟକ କରିଥାଏ। ତ ପାଖାପାଖି 50 ଲିଟର ପର୍ଯ୍ୟନ୍ତ ଜଣେ କ'ଣ ନା ଦିନକୁ ଆବଶ୍ୟକତା କରେ ବା ଆବଶ୍ୟକତା ରହିଛି ଜଣଙ୍କ ପାଇଁ। ଓକେ, 50 ଲିଟର ଜଳ। ପୃଥିବୀ ପୃଷ୍ଠରେ ଜଳର ପରିମାଣ। ସମଗ୍ର ପୃଥିବୀ ପୃଷ୍ଠର ଶତକଡ଼ା 71 ଭାଗ ଜଳାବୃତ। ଆମେ ଜାଣିଛନ୍ତି ଯେ 71% ହେଉଛି ୱାଟର ବା ଜଳରେ ଆମର ପରିପୂର୍ଣ୍ଣ ପୃଥିବୀ। 29% ହେଉଛି ଆମର ଲ୍ୟାଣ୍ଡ ବା ଜମିରେ ପରିପୂର୍ଣ୍ଣ ଆମର ପୃଥିବୀ। ଓକେ, ତ 71 ଭାଗ ଆସିବ କ'ଣରେ? ଜଳାବୃତ। ଭୂପୃଷ୍ଠର 7 ଭାଗରୁ 5 ଭାଗ କେବଳ ସମୁଦ୍ର। ଆମେ ଜାଣିଛନ୍ତି ଯେ 7 ଭାଗ ରହିଛି, 7 ଭାଗରୁ କେବଳ 5 ଭାଗ ହିଁ କ'ଣ ଆସିବ ନା 5 ଭାଗ ପାଖାପାଖି ଜଳ ହିଁ ଆସିବ। ତେଣୁ ପୃଥିବୀକୁ ଜଳଗ୍ରହ କୁହାଯାଏ। ଏଥିପାଇଁ କ'ଣ ହେଲା ନା ପୃଥିବୀକୁ ଜଳଗ୍ରହ କୁହାଗଲା, କାହିଁକି ନା ଜଳ ହିଁ ଅଧିକ ରହିଛି। ବିପୁଳ ଜଳର ଉପସ୍ଥିତି ଯୋଗୁଁ ମହାଶୂନ୍ୟରୁ ପୃଥିବୀ ନୀଳଗ୍ରହ ଭାବେ ଦେଖାଯାଏ। ଯେହେତୁ ଜଳ ଅଧିକ ରହିଛି, ରାଇଟ୍, ତେଣୁ ମହାଶୂନ୍ୟରୁ ବା ଆମର ସ୍ପେସ୍ରୁ ଯଦି ଦେଖିବା ତାହେଲେ କ'ଣ ଦେଖାଯାଏ ନା ନୀଳ ଦେଖାଯାଏ, କାରଣ ଜଳ ରହିଛି, ରାଇଟ୍, ବ୍ଲୁ କଲର୍। ତେଣୁ ଏହାକୁ ନୀଳ ଗ୍ରହ ବା ବ୍ଲୁ ପ୍ଲାନେଟ୍ ମଧ୍ୟ କୁହାଯାଏ ପୃଥିବୀକୁ। ଆନୁମାନିକ ହିସାବ ଅନୁଯାୟୀ ପୃଥିବୀ ପୃଷ୍ଠର ସମୁଦାୟ ଜଳ 140 କୋଟି ଘନ କିଲୋମିଟର। ମୋଟ ଜଳର 97.5 ଭାଗ କେବଳ ସମୁଦ୍ର ଜଳ, ଅବଶିଷ୍ଟ 2.5 ଭାଗ ହେଉଛି ମଧୁର ଜଳ। ମଧୁର ଜଳରୁ ମଧ୍ୟ ଅଧିକାଂଶ ମେରୁ ଅଞ୍ଚଳରେ ବରଫ ରୂପେ ରହିଥାଏ। ମେରୁ ଅଞ୍ଚଳ ରହିଛି ଆମର ନର୍ଥ ପଟେ, ଓକେ, ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍ରେ। ତ ସେ ଜାଗାରେ କ'ଣ ରହିଛି ରେ ନା ଆମର ଜଳ ମଧ୍ୟର କ'ଣ ନା ବରଫ ଆକାରରେ ରହିଛି। ଓକେ, ତାହା ମଧ୍ୟ ମଧୁର ଜଳ ହିଁ ରହିବ। ପୃଥିବୀର ସମସ୍ତ ଜଳ ସମ୍ପଦକୁ 2.2 ଲିଟର ଧରିଲେ ମାତ୍ର ଅଧା ଚାମଚ ହେଉଛି ମଧୁର ଜଳ। ତାହେଲେ ମଧୁର ଜଳ କେତେ ଆସିପାରେ ନା ଅଧା ଚାମଚ ଆସିବ। ଓକେ, ଆମେ ଯଦି 2 ଲିଟର, 2.2 ଲିଟର ଯଦି ଧରିବା ଜଳ, ତ ସେଠୁ କେବଳ ଅଧା ଚାମଚ ହିଁ ମଧୁର ଜଳ ଆସିବ, ଏମିତି ଆମେ ଭାବିପାରିବା। କାହିଁକି ନା ଏଠି ଦେଇଛି। ଓକେ, 97 ଭାଗ ଆସିବ କ'ଣ ସମୁଦ୍ର ଜଳ, ମାନେ ଲୁଣି ଆସିବ, ତା ସହିତ 2.5 ଭାଗ ଆସିବ ମଧୁର ଜଳ। ପୃଥିବୀର ସମୁଦାୟ ଜଳ ସମ୍ପଦ ସୀମିତ ହୋଇଥିବାରୁ ଜଳର ଆବଶ୍ୟକତା ଓ ଗୁରୁତ୍ୱ ଉପଲବ୍ଧି କରି ଏହାକୁ ନଷ୍ଟ କରିବା ଅନୁଚିତ। ତ ଜଳ ଅଛି ବୋଲି ଆମେ ନଷ୍ଟ କରିବା ମଧ୍ୟ ଏହା ଅନୁଚିତ। ଜଳ ଏକ ଅସରନ୍ତି ସମ୍ବଳ ହୋଇଥିଲେ ମଧ୍ୟ ମନୁଷ୍ୟର ବ୍ୟବହାର ଉପଯୋଗୀ ଜଳର ପରିମାଣ ସୀମିତ। ଭୂତଳ ଜଳ ଅନେକ କାରଣରୁ ବିଷାକ୍ତ ହେଲାଣି। ଭାରୀ ଧାତୁ, ଖଣିଜ ପଦାର୍ଥ, ବିଷାକ୍ତ ରାସାୟନିକ ଓ କୀଟନାଶକ ପଦାର୍ଥ ଆଦିର ଉପସ୍ଥିତି ଯୋଗୁଁ ଭୂତଳ ଜଳ ମଧ୍ୟ କ'ଣ ହୋଇଛି ନା ଅନେକ ସମୟରେ ପାନୀୟ ଅନୁପଯୁକ୍ତି ହୋଇଯାଉଛି, ମାନେ ଆମେ ପିଇବା ଅନୁପଯୋଗୀ ହୋଇଯାଉଛି, ରାଇଟ୍, ଆମେ ଯଦି ଖରାପ କରିବା ପାଣିକୁ, ରାଇଟ୍। ବର୍ଷା ଜଳ ମଧ୍ୟ ବିଷାକ୍ତ ବାଷ୍ପ ସହ ମିଶି ଅମ୍ଳଯୁକ୍ତ ହୋଇ ଉଦ୍ଭିଦ ଓ ଜଳଜ ଜୀବଙ୍କଠାରେ ରୋଗ ସୃଷ୍ଟି କରୁଛି। ବର୍ଷା ଜଳ ମଧ୍ୟ କ'ଣ ହେଉଛି ନା ଯଦି ବିଷାକ୍ତ ବାୟୁ ସହିତ, ବିଷାକ୍ତ ଗ୍ୟାସ୍ ସହିତ ଯଦି ମିଶୁଛି, ତାହେଲେ ଅମ୍ଳଯୁକ୍ତ ହେଉକି କ'ଣ ହେଉଛି ନା ତାହା ମଧ୍ୟ ଉଦ୍ଭିଦ ତା ସହିତ ଜଳଜ ଜୀବଙ୍କ ପାଇଁ ରୋଗ ମଧ୍ୟ ସୃଷ୍ଟି କରୁଛି। ଓକେ, ଅନେକ କ୍ଷତି ମଧ୍ୟ ପହଞ୍ଚାଉଛି। ଅନେକ ବ୍ୟକ୍ତି ପୋଖରୀ ଓ ନଦୀରେ ମଇଳା ଓ ନର୍ଦ୍ଦମା ଜଳ ଛାଡ଼ି ଜଳକୁ ଦୂଷିତ କରୁଛନ୍ତି। ଜନସଂଖ୍ୟା ବୃଦ୍ଧି ହେତୁ ଜଳର ଅପବ୍ୟବହାର ମାତ୍ରା ବୃଦ୍ଧି ହେଉଛି। ତ ନିକଟ ଭବିଷ୍ୟତରେ ଜଳ ସଙ୍କଟ ଏକ ମୁଖ୍ୟ ବିପଦ ହେବା ଆଶଙ୍କା ମଧ୍ୟ ରହିଛି। ଜଳ ସଙ୍କଟ ବା ଜଳର ଅଭାବ ମଧ୍ୟ ଆଗକୁ ଦେଖାଦେଇପାରେ। 2003କୁ ବିଶ୍ୱ ଜଳ ବର୍ଷ ରୂପେ ପାଳନ କରି ଲୋକମାନଙ୍କୁ ମଧୁର ଜଳ ସମ୍ପର୍କରେ ସଚେତନ କରାଯାଇଛି 2003କୁ। ଜଳର ବିଭିନ୍ନ ଅବସ୍ଥା ରହିଛି। ମେରୁ ଅଞ୍ଚଳରେ ଓ ହିମାଳୟ ଭଳି ପର୍ବତରେ ଶୀର୍ଷ ଦେଶରେ କ'ଣ ଅଛି ନା ଜଳ ଜମାଟ ବାନ୍ଧି ବରଫ ରୂପରେ ରହିଥାଏ, ରାଇଟ୍। ଆମର ମେରୁ ଅଞ୍ଚଳ ଆସିଲା, ପୃଥିବୀ ରହିଛି, ପୃଥିବୀର ଯେଉଁ ଉପର ଭାଗ ଏବଂ ପୁରା ତଳ ଭାଗ, ରାଇଟ୍। ଏ ଯେଉଁ ଅଞ୍ଚଳରେ କ'ଣ ଅଛି ରେ ନା ଏ ଯେଉଁ ଅଞ୍ଚଳରେ ବରଫ ଆକାରରେ ରହିଛି। ବାକି କ'ଣ ଆସିବ ନା ଏଠି ସବୁ ପାଣି ଆସିବ, ରାଇଟ୍। ଆମର ଜଳ ରହିଛି, ଲ୍ୟାଣ୍ଡ ମଧ୍ୟ ରହିଛି ଆମର, ଠିକ୍ ଅଛି, ଭୂମି ମଧ୍ୟ ରହିଛି, ଦେଶ ରହିଛି। ଜଳ ବାଷ୍ପ ରୂପେ ମେଘରେ ରହିଥାଏ। ଜଳଟା ବାଷ୍ପ ରୂପରେ କ'ଣ ହୁଏ ନା ମେଘରେ ରହିଥାଏ। ନଦୀ, ନାଳ, ପୋଖରୀ, ହ୍ରଦ, ସମୁଦ୍ରରେ ଜଳ ତରଳ ଆକାରରେ ରହିଥାଏ। ଜଳ ହେଉଛି ଏକ ପଦାର୍ଥ ଯାହାର କେବଳ ତିନୋଟି ଅବସ୍ଥା ରହିଥାଏ: କଠିନ, ତରଳ ଏବଂ ଗ୍ୟାସୀୟ। ଠିକ୍ ଅଛି। ବରଫ, ଦେନ୍ ଆସିବ କ'ଣ? ଜଳ ବା ପାଣି। ଓକେ, ଦେନ୍ ଆସିବ ଗ୍ୟାସୀୟ ଅବସ୍ଥା, ରାଇଟ୍, ଯେଉଁ ବାଷ୍ପ। ଓଡ଼ିଶାର ଜଳ ସମ୍ପଦ: ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା, ବଂଶଧାରୀ, ନାଗାବଳୀ ଇତ୍ୟାଦି ନଦୀ, ସେଗୁଡ଼ିକର ଶାଖା ନଦୀ ଓଡ଼ିଶାର ବ୍ୟବହାର ଉପଯୋଗୀ ମୁଖ୍ୟ ଜଳ ସମ୍ପଦ। ଏହି ନଦୀଗୁଡ଼ିକ ବୃଷ୍ଟି ପୁଷ୍ଟ ଅଟନ୍ତି। ବୃଷ୍ଟି ସମୟରେ ହିଁ କ'ଣ ନା ଅଧିକ ପାଣି ରହିଥାଏ, ରାଇଟ୍। ଏସବୁ ଆମର ନଦୀ ରହିଛି କେଉଁଠି ନା ଆମର ଓଡ଼ିଶାରେ। ପୋଖରୀ, କୂଅ ଓ ଭୂତଳ ଜଳ ମଧ୍ୟ ଜଳ ସମ୍ପଦର ଅନ୍ତର୍ଭୁକ୍ତ। ଜଳ ସମ୍ପଦର ଅନ୍ତର୍ଭୁକ୍ତ କ'ଣ ଆସିବେ? ପୋଖରୀ ହେଲା, କୂଅ ହେଲା, ଭୂତଳ ଜଳ ହେଲା, ରାଇଟ୍, ଏସବୁ। ନଦୀ, ପୋଖରୀ, କୂଅ ଓ ଭୂତଳ ଜଳ ଆଦି ପାନୀୟ ଜଳ, ଚାଷ କାର୍ଯ୍ୟ ଓ କଳକାରଖାନା ପାଇଁ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ଲବଣ ଜଳର ଗନ୍ତାଘର ରୂପେ ଚିଲିକା ହ୍ରଦ ରହିଛି। ସୁଦୀର୍ଘ ଆମର ବଙ୍ଗୋପସାଗର ରହିଛି ଓ ଓଡ଼ିଶାର ଜଳ ସମ୍ପଦ ରୂପେ ଅନ୍ତର୍ଭୁକ୍ତ ରହିଛି। କାରଣ ଏହି ଜଳ ସମ୍ପଦକୁ ମୁଖ୍ୟତଃ ମାଛ ଚାଷ, ନୌବାଣିଜ୍ୟ ପାଇଁ ଓଡ଼ିଶାର ଅଧିବାସୀମାନେ ମଧ୍ୟ ବ୍ୟବହାର କରିଥାନ୍ତି। ତ ବର୍ଷା ହେଉନଥିବା ସମୟରେ ନଦୀଗୁଡ଼ିକର ଜଳ ସମ୍ପଦକୁ ସଞ୍ଚିତ କରି ନିୟନ୍ତ୍ରିତ ଭାବେ ବ୍ୟବହାର କରିବା ପାଇଁ ଓଡ଼ିଶାର ମଧ୍ୟ ବିଭିନ୍ନ ପ୍ରକଳ୍ପ ସ୍ଥାପିତ ହୋଇଛି। ଆମେ ବର୍ଷା ଜଳକୁ କେମିତି ସଞ୍ଚିତ କରିପାରିବା, ରଖିପାରିବା। ସମ୍ବଲପୁର ନିକଟସ୍ଥ ମହାନଦୀ ଉପରେ ନିର୍ମାଣ କରାଯାଇଥିବା ହୀରାକୁଦ ନଦୀବନ୍ଧ ଏହି ପ୍ରକଳ୍ପମାନଙ୍କ ମଧ୍ୟରେ ସର୍ବୋତ୍ତମ ବିଖ୍ୟାତ। ହୀରାକୁଦ ନଦୀବନ୍ଧ ମଧ୍ୟ ତୁମେ ଶୁଣିଥିବ, ସମ୍ବଲପୁରରେ ରହିଛି। ମହାନଦୀ ଉପରେ କ'ଣ କରାଯାଇଛି ନା ଯେଉଁ ପ୍ରକଳ୍ପ କରାଯାଇଛି। ପାଣିକୁ କେମିତି ଆମେ ରଖିପାରିବା ବହୁତ ସମୟ, ରାଇଟ୍, ଆମର ବ୍ୟବହାରରେ ମଧ୍ୟ ଆସିପାରିବ। ହୀରାକୁଦରେ ଗଚ୍ଛିତ ଜଳ ଉଭୟ ଜଳସେଚନ ତଥା ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଜଳସେଚନ ପାଇଁ ତା ସହିତ ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ହୀରାକୁଦ ବ୍ୟତୀତ ଅନେକ ଛୋଟ ଛୋଟ ନଦୀବନ୍ଧ ମଧ୍ୟ କ୍ଷୁଦ୍ର ଜଳସେଚନ ଯୋଜନା ମାଧ୍ୟମରେ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଉଛି। ତ ବହୁତ ବଡ଼ ଆସିବ କିଏ ନା ଆମର ହୀରାକୁଦ। ହୀରାକୁଦ ନଦୀବନ୍ଧ ପରେ ଅନ୍ୟ ମଧ୍ୟ କ୍ଷୁଦ୍ର ଜଳସେଚନ ଗୁଡ଼ିକ ରହିଛି। ମାଛକୁଣ୍ଡ ଆସିଲା, ରାଇଟ୍, ଏମିତି ବିଭିନ୍ନ ଜାଗା ରହିଛି। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟକୁ ମନେ ରଖ ଯେ 25 କିଲୋମିଟର ଓ ଏହା ପୃଥିବୀର ଦୀର୍ଘତମ ନଦୀବନ୍ଧ। ପୃଥିବୀର ଦୀର୍ଘତମ ନଦୀବନ୍ଧ କ'ଣ ଆସିବ ନା ହୀରାକୁଦ ନଦୀବନ୍ଧ। ଭୂତଳ ଜଳ କୂଅ, ନଳକୂପ ବସାଇବା ପାଇଁ ଖନନ କାର୍ଯ୍ୟ ଚାଲିଥିବା ବେଳେ ମାଟିର ଯେଉଁ ସ୍ତରରେ ଜଳର ସନ୍ଧାନ ମିଳିଥାଏ, ସେହି ସ୍ତରକୁ କ'ଣ କୁହାଯାଏ? ଭୂତଳ ଜଳର ଉପର ସ୍ତର ବୋଲି କୁହାଯାଏ। ଏହି ସ୍ତର ତଳେ ଥିବା ଗଚ୍ଛିତ ଜଳକୁ ଭୂତଳ ଜଳ ବୋଲି କୁହାଯାଏ, ରାଇଟ୍। ତ ବର୍ଷା ଜଳ, ନଦୀ ଓ ପୋଖରୀ ଜଳ, ପରିତ୍ୟକ୍ତ ଜଳ ଇତ୍ୟାଦି ମାଟିରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ ବୋଲି କୁହାଯାଏ। କାହିଁକି ନା ମାଧ୍ୟାକର୍ଷଣ ବଳ ଯୋଗୁଁ କ'ଣ ହୁଏ ନା ଯାହା ମଧ୍ୟ ଏଠି ବସ୍ତୁ ରହିଛି ଆମର ପୃଥିବୀରେ, କ'ଣ ହୁଏ ନା ତଳକୁ ତଳକୁ ବା ଭିତରକୁ ହିଁ ଯାଏ। ଓକେ, ମାନେ କେନ୍ଦ୍ର ଆଡ଼କୁ ଆକର୍ଷଣ କରେ। ପୃଥିବୀ ରହିଛି, ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ। ଯାହାଦ୍ୱାରା କ'ଣ ହେଲା, ଆମେ ଯଦି ଉପରକୁ ଡେଇଁବା ତାହେଲେ କ'ଣ ହେବା ନା ପୁଣି ତଳକୁ ଆସିବା। ଯେଉଁ ଗଛର ମଧ୍ୟ ଫଳ ପଡ଼େ, ତାହେଲେ ମଧ୍ୟ କ'ଣ ନା ତଳକୁ ପଡ଼େ। କାହିଁକି ନା ମାଧ୍ୟାକର୍ଷଣ ବଳ ଯୋଗୁଁ। ଓକେ, ମାଧ୍ୟାକର୍ଷଣ ବଳ ବିଷୟରେ ମଧ୍ୟ ତୁମେ ଆଗକୁ ହାୟର କ୍ଲାସ୍ରେ ପଢ଼ିବ। ଏହାଦ୍ୱାରା ଭୂତଳରେ ଗଚ୍ଛିତ ଜଳର ପୁନର୍ଭରଣ ହୋଇଥାଏ। ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥାଏ, ତାହାକୁ ଆକ୍ୱାଫର ବୋଲି କୁହାଯାଏ। ଭୂତଳରେ ଗଚ୍ଛିତ ଜଳର ପରିମାଣ ସୀମିତ ହେତୁ ଜଳର ନିୟନ୍ତ୍ରଣ ବା ନିୟନ୍ତ୍ରିତ ବ୍ୟବହାରର ଆବଶ୍ୟକତା ମଧ୍ୟ ରହିଛି। ଜଳସ୍ତର ନିମ୍ନୀକରଣ। ଭୂତଳ ଜଳର ଉପର ସ୍ତରର ନିମ୍ନଗାମୀ ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା କ'ଣ ନା ଜନସଂଖ୍ୟା ବୃଦ୍ଧି, ଶିଳ୍ପ ଓ କୃଷିରେ ଜଳର ଅଧିକ ବିନିଯୋଗ ହେବା, ସ୍ୱଳ୍ପ ବୃଷ୍ଟି ବା କମ୍ ବର୍ଷା ହେବା, ଜଙ୍ଗଲ କ୍ଷୟ କରିବା। ଏସବୁ କ'ଣ ନା ଜଳସ୍ତରର ନିମ୍ନୀକରଣ। ଓକେ, ଜଳ ନିମ୍ନକୁ ନିମ୍ନକୁ ଯାଉଛି। ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହେତୁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ଆଦି ଅନେକ ଜମି ବ୍ୟବହୃତ ହୋଇଥାଏ। ଫଳରେ ଖେଳ ପଡ଼ିଆ, ଚାରଣଭୂମି, ପାର୍କ ଆଦି କମିଗଲାଣି। ଜନସଂଖ୍ୟା ଯଦି ଦେଖିବା, ଆମ ପୃଥିବୀର ପାଖାପାଖି 100, ଓକେ, 146 କୋଟି ଆସିବ। 146 କୋଟି ପ୍ଲସ୍ ଆସିବ ଆମର ଜନସଂଖ୍ୟା। ଓକେ, କେଉଁଠି ନା ଆମର ଇଣ୍ଡିଆରେ। ଓକେ, ଆଉ ଯଦି ଦେଖିବା ତାହେଲେ ଆମର ପୃଥିବୀରେ, ଓକେ, ପୃଥିବୀରେ ଫାଷ୍ଟ ଆସିବ କିଏ ନା ଆମର ଏହି ଇଣ୍ଡିଆ ହିଁ ଆସିବ। ପୂର୍ବରୁ କ'ଣ ଥିଲା ନା ଚୀନ ଥିଲା। ଓକେ, ଚାଇନା, ଚୀନ ଥିଲା ପୂର୍ବରୁ। ଚୀନରେ ଜନସଂଖ୍ୟା ରହିଛି କେବେ, ଏବେ କେତେ ରହିଛି ନା ପାଖାପାଖି 140 କୋଟି ପ୍ଲସ୍ ରହିଛି। ଓକେ, କିନ୍ତୁ ଆମର ଇଣ୍ଡିଆରେ କ'ଣ ହେଲାଣି ନା 146 କୋଟି ପ୍ଲସ୍ ଗଲାଣି। ତେଣୁ ଜନସଂଖ୍ୟାରେ ଯଦି ଦେଖିବା ତାହେଲେ ଆମର ଇଣ୍ଡିଆ ହିଁ ଅଧିକ ଆସିବ। ଓକେ, ଇଣ୍ଡିଆ ହିଁ ପ୍ରଥମ ଆସିବ। ଓକେ, ତ ଜନସଂଖ୍ୟାର ଦ୍ରୁତ ବୃଦ୍ଧି ହେତୁ କ'ଣ ହେଉଛି ରେ? ବାସଗୃହ ହେଉଛି, ରାଇଟ୍, ଘର ହେଉଛି, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ, ଅନେକ ଜମି ବ୍ୟବହୃତ ହେଉଛି। ଫଳରେ କ'ଣ ହେଉଛି ନା ଖେଳ ପଡ଼ିଆ, ଚାରଣଭୂମି, ପାର୍କ ଆଦି କମିଗଲାଣି, ରାଇଟ୍। ବର୍ଷା ଜଳ ପିଚୁ ରାସ୍ତା, କଂକ୍ରିଟ୍ ଛାତ କିମ୍ବା ପକ୍କା ଚଟାଣରେ ପଡ଼ିବାରୁ ମାଟି ଭେଦ କରି ତଳକୁ ଯାଇ ନପାରିବା ଫଳରେ ଜଳର ପୁନଃଭରଣ ପ୍ରକ୍ରିୟା ହ୍ରାସ ପାଇଥାଏ। ତ ଯେହେତୁ କଂକ୍ରିଟ୍ ହେଲାଣି, ପକ୍କା ଚଟାଣ ହେଲାଣି, ରାଇଟ୍, ପିଚୁ ପଡ଼ିଲାଣି, ରାଇଟ୍, ତ ଏହାଦ୍ୱାରା କ'ଣ ହେଲା ନା ମାଟି ଆଉ ତଳକୁ ଯାଇପାରୁନାହିଁ, ରାଇଟ୍। ମାଟି ତଳକୁ ନ ଯାଇପାରିବାରୁ ଏଠି କ'ଣ ହେଲା ନା ମାଟି ଗୋଟିଏ ଜାଗାରେ ଯାଇ ଗଦା ହେଉଛି, ରାଇଟ୍, ବା ଆମର ଯେଉଁ ପାଣି ଗୋଟିଏ ଜାଗାରେ ଯାଇ ମିଶୁଛି, ରାଇଟ୍, ଏମିତି ହେଉଛି। ଗୃହ ନିର୍ମାଣ ଆଦି କାର୍ଯ୍ୟରେ ଭୂତଳ ଜଳର ଅନିୟନ୍ତ୍ରିତ ବ୍ୟବହାର ହୋଇଥାଏ। ଘାସ ପଡ଼ିଆ ଓ ଖୋଲା ଜମିରେ ଜଳ ଅନ୍ତଃପରିସ୍ରବଣ କ୍ଷମତା ବେଶୀ। ଘାସ ପଡ଼ିଆ ଓ ଖୋଲା ଜମିରେ କ'ଣ ହୁଏ ନା ଜଳଟା ଅନ୍ତଃପରିସ୍ରବଣ ମାନେ ଅଧିକ ଜଲ୍ଦି ତଳକୁ ଚିଇଁଯିବ। ଭୂତଳ ଜଳର ବହୁଳ ବ୍ୟବହାର ସହ ଜଳ ଭେଦି ପଡ଼ିଆ ଜମିର ଅଭାବ ହେତୁ ଜଳସ୍ତର ମଧ୍ୟ କମିଯାଉଛି।
ତ ଅନେକ ସହରାଞ୍ଚଳରେ ଏହି ଜଳସ୍ତର ଅଧିକ ନିମ୍ନଗାମୀ ହେଲାଣି। ତେଣୁ ଜନସଂଖ୍ୟା ବୃଦ୍ଧିରେ ପ୍ରଭାବରେ ଜଳଭାବ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଜନସଂଖ୍ୟା ବୃଦ୍ଧି ମଧ୍ୟ କ'ଣ ଆସିବ ନା ଜଳ ସଙ୍କଟର ଆସିବ କାରଣ। ଶିଳ୍ପ କାରଖାନା ବୃଦ୍ଧି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାର ଆବଶ୍ୟକତା ପୂରଣ କରିବା ପାଇଁ ତଥା ସମାଜର ଆର୍ଥିକ ଓ ଉନ୍ନତି ପାଇଁ ଶିଳ୍ପ କାରଖାନା ମଧ୍ୟ ସ୍ଥାପିତ ହେଉଅଛି। କାରଖାନାରେ ଜଳର ମାତ୍ରାଧିକ ବ୍ୟବହାର ଯୋଗୁଁ ସେହି ପରିମାଣର ଜଳର ପୁନଃଭରଣ ପ୍ରକ୍ରିୟା କ୍ରିୟାଶୀଳ ହୋଇନଥିବାରୁ ଜଳସ୍ତର କ'ଣ ହେଉଛି ନା କମି କମି ଯାଉଛି। କେତେକ ସ୍ଥାନର ଜଳ ମଧ୍ୟ ବିଷାକ୍ତ ହୋଇଯାଇଛି। କେତେକ ସ୍ଥାନରେ କ'ଣ ହେଉଛି ନା ଜଳ ମଧ୍ୟ ବିଷାକ୍ତ ହେଉଛି। ନେକ୍ସଟ ଆସିଲା କୃଷି କାର୍ଯ୍ୟ। କୃଷି କାର୍ଯ୍ୟ ପାଇଁ ବର୍ଷା ଜଳର ଅଧିକ ଉପଯୋଗ ହେଉଥିଲେ ମଧ୍ୟ ଜଳଭଣ୍ଡାର ନିର୍ମାଣ ପାଇଁ ଜଳସେଚନ ବ୍ୟବସ୍ଥା କରାଯାଉଛି। ବର୍ଷ ସାରା କେନାଲ ଜଳ ସହ ଭୂତଳ ଜଳର ବ୍ୟବହାର ମଧ୍ୟ ବର୍ତ୍ତମାନ କରାଯାଉଛି। ଭୂତଳ ଜଳ ପାଇଁ ଉଠା ଜଳସେଚନ ଅବଲମ୍ବନ କରାଯାଉଥିବାରୁ ଜଳସ୍ତର ମଧ୍ୟ କମିବାରେ ଲାଗିଛି। ସ୍ୱଳ୍ପ ବୃଷ୍ଟି ଓ ଜଙ୍ଗଲ କ୍ଷୟ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବର୍ଷା ମଧ୍ୟରେ କେବଳ 4 ମାସ ବର୍ଷା ହୋଇଥାଏ, ରାଇଟ୍? 4 ମାସ ବର୍ଷା, 4 ମାସ ଖରା ଏବଂ 4 ମାସ ଶୀତ ହୋଇଥାଏ। କିନ୍ତୁ କେତେକ ଅଞ୍ଚଳରେ ଅଧିକ ବର୍ଷା ବେଳେ ଅନ୍ୟ କେତେକ ଅଞ୍ଚଳରେ କମ୍ ବର୍ଷା ହୁଏ। ସେ ଯେଉଁ 4 ମାସରେ କେଉଁ ଅଞ୍ଚଳରେ ହୁଏତ ଅଧିକ ବର୍ଷା ହେଉଛି, 4-5 ମାସ ଯାଉଛି, ତ କେଉଁଠି 2-3 ମାସ ମଧ୍ୟ ଆସୁଛି। ଗ୍ରୀଷ୍ମକାଳୀନ ମୌସୁମୀ ଶୀଘ୍ର ଆରମ୍ଭ ହୋଇ ଶୀଘ୍ର ଶେଷ ହୁଏ। କେତେକ ବର୍ଷ ବିଳମ୍ବରେ ଆରମ୍ଭ ହୋଇ ଶୀଘ୍ର ମଧ୍ୟ ଶେଷ ହୋଇଯାଏ। କେଉଁ ବର୍ଷ ଜୁଲାଇ ଅଗଷ୍ଟ ମାସରେ ଦୀର୍ଘକାଳ ବର୍ଷା ହୁଏ ନାହିଁ। ତ ମୌସୁମୀ ଅସମାନ ଓ ଅନିଶ୍ଚିତତା ଯୋଗୁଁ ସ୍ୱଳ୍ପ ବୃଷ୍ଟି ହୁଏ ବା କମ୍ ବର୍ଷା ହୁଏ। ଜଙ୍ଗଲ କ୍ଷୟ ଅନେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟିର କାରଣ ହୋଇଥାଏ। ଜଙ୍ଗଲ କ୍ଷୟ ମଧ୍ୟ ଆସିବ, ଯାହାକି ଅଳ୍ପ ବର୍ଷା ହେବାର କାରଣ ହୋଇଥାଏ। ଜଳର ଆବଣ୍ଟନ। ପୃଥିବୀ ପୃଷ୍ଠରେ ଜଳର ଆବଣ୍ଟନ ଅନେକ କାରଣ ଯୋଗୁଁ ଅସମାନ ହୋଇଥାଏ। କେତେକ ସ୍ଥାନରେ ବର୍ଷା ଅଧିକ ହୋଇ ଜଳବହୁଳତା ଦେଖାଯାଉଥିବା ବେଳେ କେତେକ ସ୍ଥାନରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜଳ ଅଭାବ ଘଟିଥାଏ। ଆମ ଦେଶର ବିଭିନ୍ନ ଅଞ୍ଚଳରେ ମଧ୍ୟ ବୃଷ୍ଟିପାତର ଭିନ୍ନତା ଦେଖାଯାଏ। ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳରେ ପ୍ରତିବର୍ଷ ଅଧିକ ବର୍ଷା ହୋଇ ବନ୍ୟା ହେଉଥିବା ବେଳେ କେତେକ ସ୍ଥାନରେ ମଧ୍ୟ କ'ଣ ହୁଏ ନା ସେଇ ଏକ ସମୟରେ ଜଳାଭାବ ଘଟି ମରୁଡ଼ି ଦେଖାଯାଇଥାଏ। ମରୁଡ଼ି ମଧ୍ୟ ଦେଖାଯାଇଥିଲା ଲାଷ୍ଟ ଟାଇମ୍ କେବେ ନା 1866 ମସିହାରେ ମରୁଡ଼ି ଦେଖାଯାଇଥିଲା। ଜଳର ଅଭାବ, ଖାଦ୍ୟର ଅଭାବ, ରାଇଟ୍? ଜଳାଭାବ ନିୟନ୍ତ୍ରଣ। ବାର୍ଷିକ ବୃଷ୍ଟିପାତ ଅଧିକ ହୋଇ ମଧ୍ୟ ଜଳାଭାବ ଘଟିଥାଏ। ଜଳ ପରିଚାଳନା ଜନିତ ତ୍ରୁଟି ଯୋଗୁଁ ଏହା ଘଟିଥାଏ। ଜଳର ଅପଚୟ କମାଇବା ପାଇଁ ଦାନ୍ତ ଘଷିବା ଓ ଗାଧୋଇବା ସମୟରେ ଏବଂ ଲୁଗାପଟା ସଫା କରିବା ବେଳେ ପାଣି ଟ୍ୟାପ୍ ଜଗି ରଖି ଖୋଲିବା ଦରକାର। ତ ଆମେ ଫାଲତୁରେ ମଧ୍ୟ ପାଣିକୁ ୱେଷ୍ଟ କରିବାନି, ରାଇଟ୍? ଆମେ ସଠିକ୍ ଭାବରେ ପାଣିର ବ୍ୟବହାର କରିବା। ଜଳର ପ୍ରଦୂଷଣ କମାଇବା ପାଇଁ କୂପ, ନଳକୂପ ଚାରିପଟେ ଆବର୍ଜନା ଖାତ ରଖିବା ଅନୁଚିତ। ବିଭିନ୍ନ ନଦୀବନ୍ଧ ଯୋଜନା ଦ୍ୱାରା ଜଳଭଣ୍ଡାର ସୃଷ୍ଟି କରାଯାଉଛି। ସେଗୁଡ଼ିକରୁ କେନାଲ ଦ୍ୱାରା ଜଳ ଚାଷ ଜମିମାନଙ୍କୁ ଯୋଗାଇ ଦିଆଯାଉଛି। କିନ୍ତୁ ଛୋଟ ବଡ଼ ପାହାଡ଼ିଆ ଅଞ୍ଚଳରୁ ଅଯଥା ଜଳବାହିତ ହୋଇ ଭୂଗର୍ଭକୁ ଚାଲିଯାଏ। ଯଦି ଜଳସେଚନ ପାଇଁ ଛୋଟ ଆଡ଼ିବନ୍ଧ ନିର୍ମାଣ କରାଯାଏ, ତେବେ ଭୂତଳ ଜଳ ସ୍ତର ଜଳ ଅମଳ ପ୍ରକଳ୍ପ ପ୍ରଭାବରୁ ନିମ୍ନକୁ ଯାଇନଥାଏ। ତେଣୁ ନଳକୂପ ଦ୍ୱାରା ମଧ୍ୟ କ'ଣ ହେବ ନା ଉଠା ଜଳସେଚନରେ ଜଳାଭାବ ହୋଇନଥାଏ। ଜଳାଭାବ ସମସ୍ୟାର ସମାଧାନ ପାଇଁ ଚାଷ ଜମିରେ କ'ଣ ହୁଏ? ବୁନ୍ଦା ଜଳସେଚନ, ସିଞ୍ଚନ ପ୍ରଣାଳୀରେ ଜଳସେଚନ କରିବା ଆବଶ୍ୟକ। ବର୍ଷା ଜଳ ଅମଳ କରିବାର କୌଶଳ ଓ କଳା ବିଷୟରେ ସାମୂହିକ ପ୍ରଶିକ୍ଷଣ ଓ ପ୍ରୟୋଗ ଆବଶ୍ୟକ ଅଟେ। ଏହାର ଥିଲା କ'ଣ ନା ଜଳର ନିୟନ୍ତ୍ରଣ, ରାଇଟ୍? ଜଳଭାବର ନିୟନ୍ତ୍ରଣ। ଏବେ ଆମେ MCQ କିଛି କରିବା, ତୁମେମାନେ ମଧ୍ୟ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ରହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳସ୍ତର କମିବାର କାରଣ ନୁହେଁ? କେଉଁଟି ନୁହେଁ ନା ଅଧିକ ବୃଷ୍ଟିପାତ କମିବାର କାରଣ ନୁହେଁ, ବାକି ସବୁ କମିବାର କାରଣ ଅଟେ। ହୀରାକୁଦ ନଦୀବନ୍ଧର ଦୈର୍ଘ୍ୟ କେତେ ଆମେ ଦେଖିଲେ ନା 2.5 କିଲୋମିଟର ପର୍ଯ୍ୟନ୍ତ ରହିଛି। ପୃଥିବୀ ମହାଶୂନ୍ୟରୁ କେଉଁ ଗ୍ରହ ଭାବେ ପ୍ରତୀୟମାନ ହୁଏ? ନୀଳ। ଓକେ, ନୀଳ ଗ୍ରହ। କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? ଏ ବି ରହିଛି, ଦେନ୍ ଏପଟେ ଦେଖ ସି ଡି ରହିଛି। ତ ଏଠି ଉତ୍ତର କ'ଣ ହେଇଯିବ ନା ଅପସନ୍ ଡି, ପୃଥିବୀରେ ଜଳର ପରିମାଣ ସ୍ଥିର। ମହାଶୂନ୍ୟରୁ ପୃଥିବୀ କିପରି ଦୃଶ୍ୟମାନ ହୁଏ? ନୀଳ ଗ୍ରହ ଭାବରେ। ଦୂଷିତ ଜଳ ବିଶୋଧନରେ ଓଜନର ଭୂମିକା କ'ଣ ରହିଛି? Ozone, okay, O3। ତ ଏଠି ଉତ୍ତର ହେଇଯିବ ଅପସନ୍ ଡି, ଜୀବାଣୁ ବାହାର କରିଦିଏ। ପ୍ରତିବର୍ଷ କେବେ ବିଶ୍ୱ ଜଳ ଦିବସ ପାଳନ ହୁଏ ନା ମାର୍ଚ୍ଚ 22, ମାର୍ଚ୍ଚ 22। 8 ନମ୍ବର ରହିଛି ଯେ କେଉଁ ନଦୀବନ୍ଧ ପୃଥିବୀର ଦୀର୍ଘତମ? କେଉଁ ନଦୀବନ୍ଧ ପୃଥିବୀର ଦୀର୍ଘତମ ଆମେ ପଢ଼ିଲେ ନା ହୀରାକୁଦ ନଦୀବନ୍ଧ। କେଉଁଠି ରହିଛି? ସମ୍ବଲପୁର। ଓକେ, ସମ୍ବଲପୁରରେ ରହିଛି। କେଉଁ ନଦୀ ଉପରେ ନା ମହାନଦୀ। ଓକେ, ମହାନଦୀ, ଏହାକୁ ମନେ ରଖ। ମେଘରେ ଜଳ କେଉଁ ଅବସ୍ଥାରେ ଥାଏ ନା ଆମେ ଜାଣିଲେ ଯେ ମେଘରେ ଜଳଟା ଗ୍ୟାସୀୟ ଅବସ୍ଥାରେ ରହିଥାଏ। ଭୂତଳ ଜଳ ଯଦି ଦୁଇଟି ପ୍ରସ୍ତର ମଧ୍ୟରେ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଅପସନ୍ ସି, ଆକ୍ୱାଫାର ବୋଲି କୁହାଯାଏ। ଓକେ, ଆକ୍ୱାଫାର। ପୃଥିବୀର ଜଳ 20 ଲିଟର ବେଳେ ଆମ ନଦୀ ଓ ହ୍ରଦର ଜଳର ପରିମାଣ କେତେ ଆସିବ? ଯଦି 20 ଲିଟର ହୁଏ, ତାହେଲେ 1 ଚାମଚ ଆସିବ। ଓକେ, ଆଚ୍ଛା, ତୁମର 20 ଲିଟର ଯଦି ଅଛି, ତାହେଲେ ହାଫ୍ ଚାମଚ ଆସିବ। ଓକେ, ହାଫ୍ ଚାମଚ ଆସିବ, ଅଧ ଚାମଚ ଆସିବ ଆମେ ପଢ଼ିଲେ ମଧ୍ୟ। ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଜଣେ ବ୍ୟକ୍ତି କେତେ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ? ପାଖାପାଖି 50 ଲିଟର। ବାୟୁ ଦ୍ୱାରା ବର୍ଷ ମଧ୍ୟରେ କେବଳ 4 ମାସ ବର୍ଷା ହୋଇଥାଏ। ବାୟୁ ଦ୍ୱାରା ବର୍ଷ ମଧ୍ୟରେ କେବଳ 4 ମାସ ବର୍ଷା ହୋଇଥାଏ। ତ କ'ଣ ହେବ ନା କେଉଁ ବାୟୁ ଦ୍ୱାରା? ଏଠୁ ଉତ୍ତର ହେଇଯିବ ଅପସନ୍ ଏ, ଦକ୍ଷିଣ ପଶ୍ଚିମ ବାୟୁ ଦ୍ୱାରା। କେଉଁଟି ଜଳସ୍ତର ନିମ୍ନୀକରଣ ଏକ କାରଣ ନୁହେଁ? ଉତ୍ତର ହେଇଯିବ ଅପସନ୍ ଡି, ସବୁଜ ଘର ପ୍ରଭାବ। ଓକେ, ଗ୍ରୀନ୍ ହାଉସ୍ ଇଫେକ୍ଟ ବୋଲି କୁହାଯାଏ। ପୃଥିବୀର ପ୍ରଥମ ଜନନ ଅଣୁ କେଉଁଥିରେ ସୃଷ୍ଟି ହୋଇଥିଲା? ଏହି ଜଳ ଦ୍ୱାରା ହିଁ ସୃଷ୍ଟି ହୋଇଥିଲା। ଓଡ଼ିଶାର ସୁଦୀର୍ଘ ସମୁଦ୍ର ସମ୍ଭାରର ନାମ କ'ଣ? ବଙ୍ଗୋପସାଗର ଓଡ଼ିଶାର। ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦାୟ ଜଳର ଆୟତନ କେତେ? ନା ଏଠି ଦେଖ ଅପସନ୍ ରହିଛି 140 କୋଟି ଘନ କିଲୋମିଟର, 14 କୋଟି ଘନ କିଲୋମିଟର, 1.4 କୋଟି ଘନ କିଲୋମିଟର ଏବଂ 140 ଲକ୍ଷ ଘନ କିଲୋମିଟର। ଏଠି ଉତ୍ତର ହେଇଯିବ ତୁମର 17ର ଅପସନ୍ ଏ, 140 କୋଟି ଘନ କିଲୋମିଟର। ମେରୁ ଅଞ୍ଚଳରେ ଜଳ କେଉଁ ଅବସ୍ଥାରେ ରହିଛି? ନା କଠିନ, ରାଇଟ୍, ବରଫ, କଠିନ ବା ବରଫ ଅବସ୍ଥାରେ ରହିଛି। ବିଶ୍ୱ ଜଳ ବର୍ଷ ରୂପେ କେଉଁ ମସିହାକୁ ପାଳନ କରାଯାଏ? ବିଶ୍ୱ ଜଳ ବର୍ଷ 2013, 2003 ନା କି 2003 ହେବ। ବିଶ୍ୱ ଜଳ ବର୍ଷ ରୂପେ 2003କୁ ପାଳନ କରାଯାଉଛି। ପୃଥିବୀର ଦୀର୍ଘତମ ନଦୀବନ୍ଧଟି କେଉଁ ନଦୀ ଉପରେ ତିଆରି କରାଯାଇଛି? ନା ମୁଁ କହିଲି ଯେ ମହାନଦୀ। ଆଉ ଜିଲ୍ଲା ପଚାରିଲେ ତୁମେ ଲେଖିବ ସମ୍ବଲପୁର। ସର୍ବପ୍ରଥମେ ପୃଥିବୀର ଜୀବର ସୃଷ୍ଟି କେଉଁଥିରେ ହୋଇଥିଲା? ଉତ୍ତର ହେଇଯିବ ଅପସନ୍ ବି, ଜଳଭାଗରେ ସୃଷ୍ଟି ହୋଇଥିଲା। ତ ଏଇଭଳି ଭାବରେ ତୁମର 21ଟି MCQ ରହିଥିଲା, ଯାହା ଆମେ ଆଲୋଚନା କଲେ। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ଚାପ୍ଟରକୁ ମଧ୍ୟ ପଢ଼ିବା। ତ କ୍ଲାସ୍କୁ ଏଣ୍ଡ କରିବା। Thank you.